ବହୁ ପ୍ରତୀକ୍ଷିତ ଫିଲ୍ମ ଏକ ଭିଲେନ୍ ରିଟର୍ଣ୍ଣସ୍ ଶୁକ୍ରବାର ରିଲିଜ୍ ହୋଇଯାଇଛି। ପ୍ରାୟ 8 ବର୍ଷ ପୂର୍ବେ ଆସିଥିବା ଫିଲ୍ମ ଏକ ଭିଲେନ୍ର ଇଏ ହେଉଛି ତାର ସିକ୍ୱେଲ୍। ଏକ ଭିଲେନ୍ରେ ସିଦ୍ଧାର୍ଥ ମଲ୍ହୋତ୍ରା, ଶ୍ରଦ୍ଧା କପୁର ଓ ରିତେଶ ଦେଶମୁଖଙ୍କୁ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏକ ଭିଲେନ୍ ରିଲିଜ୍ ହେବା ପରେ ବକ୍ସ ଅଫିସରେ ସମସ୍ତ ରେକର୍ଡ ମଧ୍ୟ ଭାଙ୍ଗିଥିଲା। ତେବେ ଏକ ଭିଲେନ୍ ରିଟର୍ଣ୍ଣସ୍ ମଧ୍ୟ ରେକର୍ଡ କରିବ ବୋଲି ଆଶା କରାଯାଉଛି, କିନ୍ତୁ ବକ୍ସ ଅଫିସରେ ସେତେଟା ଆୟ କରିପାରିନାହିଁ। ଏକ ଭିଲେନ୍ ରିଟର୍ଣ୍ଣସରେ ଦେଖିଲା ଭଳି ସମସ୍ତ ମସଲା ମଧ୍ୟ ରହିଛି। ଏହି ଫିଲ୍ମରେ ଦିଶା ପଟାନି, ଅର୍ଜୁନ କପୁର, ଜନ୍ ଏବ୍ରାହମ ଏବଂ ତାରା ସୁତାରିଆ ଲିଡ୍ ରୋଲରେ ରହିଛନ୍ତି। ଫିଲ୍ମକୁ ମୋହିତ ସୁରୀ ନିର୍ଦ୍ଦେଶନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଏକ ଭିଲେନ୍ ରିଟର୍ଣ୍ଣସ୍ ମାଧ୍ୟମରେ ହିନ୍ଦୀ ଚଳଚ୍ଚିତ୍ରର ବ୍ୟବସାୟରେ କିଛି ଆରାମ ମିଳିବାର ଆଶା ରହିଛି। ତେବେ ଜୁଲାଇ 29ରେ ରିଲିଜ୍ ହୋଇଥିବା ଫିଲ୍ମଟି 5 ଦିନ ହୋଇଗଲେ ବି ବକ୍ସ ଅଫିସରେ ପ୍ରାୟ 29.26 କୋଟି ଆୟ କରିପାରିଛି, ଯାହାକୁ ଦେଖିବା ପରେ ଲାଗୁଛି ଯେ ଏହି ଫିଲ୍ମ ବକ୍ସ ଅଫିସରେ ଅଧିକ ସମୟ ରହିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.